ତ ଆଜି ଆମେ ବନେଇବା ଚିକେନ୍ ମସଲା। ବହୁତ ଖୁବ୍ କମ୍ ମସଲାରେ ଆମେ ପ୍ରିପାରେସନ୍ କରିବା। ଚାଲନ୍ତୁ ଦେଖିବା ତା ପାଇଁ ମୁଁ କ'ଣ କ'ଣ ସବୁ ନେଇଛି। ଏଠି ମୁଁ ଦୁଇଟା ବଡ଼ ବଡ଼ ପିଆଜକୁ ଏମିତି ସ୍ଲାଇସ୍ କରିକି କାଟିକି ରଖିଛି। ଏଠି ଦୁଇଟି ବଡ଼ ଚାମଚ ଦହିକୁ ନେଇଛି। ଏଠି କିଛି ଗୋଟାଏ ପିଆଜ, କିଛି ରସୁଣ, କିଛି ଅଦା, କିଛି ଧନିଆ ପତ୍ର, ଜିରାକୁ ଏମିତି ବାଟିକି ରଖିଛି। ଏଠି କିଛି କାଶ୍ମୀରୀ ଲଙ୍କାଗୁଣ୍ଡ, ଏଠି କିଛି ଗରମ ମସଲା, ଏଇଟା ମିଟ୍ ମସଲା, ଏଠି ଆମର ହଳଦୀ ଗୁଣ୍ଡ, ଲୁଣ, କିଛି କସ୍ତୁରୀ ମେଥି। ଚାଲନ୍ତୁ ପ୍ରିପାରେସନ୍ ଆରମ୍ଭ କରିବା। ମୁଁ ଏଠି 1 କେଜି ଚିକେନକୁ ନେଇଛି। ଏବେ ଆମେ ଏଥିରେ ଦହିକୁ ଆଡ଼୍ କରିବା। କିଛି ଲୁଣ ଆଡ଼୍ କରିବା, କିଛି ହଳଦୀ ଗୁଣ୍ଡକୁ ଆଡ଼୍ କରିବା, ଅଳ୍ପ କାଶ୍ମୀରୀ ଲଙ୍କା ଗୁଣ୍ଡ ଆଡ଼୍ କରିବା। ଏବେ ଏଥିରେ ଅଳ୍ପ କିଛି ସୋରିଷ ତେଲକୁ ଆଡ଼୍ କରିବା। ଏସବୁକୁ ଭଲସେ ଏବେ ଗୋଳେଇ ନେବା। ଆକୁ ଏବେ 10 ମିନିଟ୍ ରେଷ୍ଟ ହେବା ପାଇଁ ଛାଡ଼ିଦେବା। ଏବେ ଗ୍ୟାସକୁ ଅନ୍ କରି ଆମେ କଡ଼େଇ ଗରମ କରି ନେବା। ଏବେ କଡ଼େଇ ଆମର ଗରମ ହେଇଯାଇଛି। ଆମେ ଏଥିରେ କିଛି ସୋରିଷ ତେଲକୁ ଆଡ଼୍ କରିବା। ଅଳ୍ପ କିଛି ଜିରାକୁ ଆଡ଼୍ କରିବା। ଏବେ ଆମେ କାଟିକି ରଖିଥିବା ପିଆଜକୁ ଆଡ଼୍ କରିବା। ପିଆଜକୁ ଆମେ ଲାଇଟ୍ ବ୍ରାଉନ୍ ହେଲା ଯାଏଁ ଭାଜି ନେବା। ପିଆଜ ଆମର ଏବେ ଲାଇଟ୍ ବ୍ରାଉନ୍ ହେଇଯାଇଛି। ଏବେ ଆମେ ଏଥିରେ ମ୍ୟାରିନେଟ୍ କରିକି ରଖିଥିବା ଚିକେନକୁ ଆଡ଼୍ କରିନେବା। ତାକୁ ଭଲସେ ଗୋଳେଇ ନେବା। ଚିକେନକୁ 10 ମିନିଟ୍ ଯାଏ ଏମିତି କଷି ନେବା ପିଆଜ ସାଙ୍ଗରେ। ଏବେ ଆମେ ଏଥିରେ କାଟିକି ରଖିଥିବା ଆଳୁକୁ ଆଡ଼୍ କରିନେବା। ଆପଣମାନେ ଚାହିଁଲେ ଆଳୁକୁ ବି ସ୍କିପ୍ କରିପାରିବେ। ଆକୁ ଏବେ କଭର୍ କରିନେବା 10 ମିନିଟ୍ ଯାଏ, ଯେମିତିକି ତା ଭିତରେ ଆମର ଚିକେନ୍ 50% ସିଝିଯିବ। ତ ଏବେ ଆମେ କଭର୍ କାଢ଼ିକି ଚେକ୍ କରିନେବା। ଦେଖନ୍ତୁ, ମୁଁ କିଛି ବି ପାଣି ଦେଇନଥିଲି, ଚିକେନରୁ ଆମର କେତେ ପାଣି ବାହାରି ଯାଇଛି। ଏବେ ଆକୁ ଭଲସେ ଟିକେ ଗୋଳେଇ ନେବା। ଏବେ ଆକୁ ହାଇ ଫ୍ଲେମ୍ରେ ପାଣି ମରିବା ଯାଏ ଛାଡ଼ି ନେବା। ଏବେ ଆମେ ବାଟିକି ରଖିଥିବା ମସଲାକୁ ଆଡ଼୍ କରିନେବା। ଭଲସେ ଗୋଳେଇ ନେବା। ଭଲସେ କଷି ନେବା, ଯେମିତିକି ଆମର ଅଦା, ରସୁଣ, ପିଆଜର କଞ୍ଚା ସ୍ମେଲଟା ଚାଲିଯିବ। ତାକୁ ହାଇ ଫ୍ଲେମ୍ରେ କଷିବା। ଏବେ ଆମେ ଏସବୁ ପାଉଡ଼ର ମସଲାକୁ ଆଡ଼୍ କରିନେବା। ତାକୁ ଭଲସେ ଗୋଳେଇ ନେବା। ଆପଣମାନେ ତ ଚିକେନ୍ ବହୁତ ଥର ବନେଇକି ଘରେ ଖାଇଥିବେ, କିନ୍ତୁ ଏମିତି ଗୋଟେ ଥର ଘରେ ନିଶ୍ଚିତ ଟ୍ରାଏ କରନ୍ତୁ, ଦେଖିବେ ବହୁତ ଟେଷ୍ଟି ଲାଗିବ। ତ ଏବେ ମସଲା ସବୁ ଗୋଳେଇ ଯାଇଛି। ଏବେ ଆମେ ଏଥିରେ ଅଳ୍ପ କିଛି ପାଣିକୁ ଆଡ଼୍ କରିବା। ମୁଁ ଏଇଟା ମସଲା ପାଣିକୁ ଆଡ଼୍ କରୁଛି। ଆକୁ ଭଲସେ ଆଉ 10 ମିନିଟ୍ ଯାଏ କଷି ନେବା। ତ ଆପଣମାନଙ୍କୁ ଯଦି ଆଜି ମୋର ରେସିପି ଭଲ ଲାଗିଥାଏ, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ମୋ ଭିଡ଼ିଓକୁ ଲାଇକ୍ କରିବେ, ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରିବେ। ପୁଣି ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ପାଇଁ କିଛି ଗୋଟେ ନୂଆ ରେସିପି ନେଇକି ଆସିବି। ତାକୁ ଆଉ 10 ମିନିଟ୍ ଯାଏ କଷି ନେବା, ଯେମିତିକି ଆମର ଚିକେନରୁ ତେଲ ଛାଡ଼ିବ ଯାଏ। ଦେଖନ୍ତୁ, ଏବେ ଆମର ହେଇଯାଇଛି, ଚିକେନଟି ପୁରା ଭଲସେ କଷି ହେଇଯାଇଛି। ତେଲ ବି ମସଲା ସବୁ ଛାଡ଼ି ନେଇଛି। ଏବେ ଆମେ ଏଥିରେ କିଛି ପାଣିକୁ ଆଡ଼୍ କରିବା। ଆପଣ ଯେତିକି ଝୋଳ ରଖିବେ, ସେଇ ଅନୁସାରେ ପାଣି ଦେବେ। ମୁଁ ଟିକେ ଝୋଳ ରଖିବି, ସେଥିପାଇଁ ମୁଁ ଟିକେ ଅଧିକା ପାଣି ଆଡ଼୍ କରିବି। ଆପଣମାନେ ଚାହିଁଲେ ଏମିତି କଷା ବି ଖାଇପାରିବେ। ରୁଟି କିମ୍ବା ଭାତ କିମ୍ବା ପରଟା କିମ୍ବା ପଖାଳ ଭାତ ସାଙ୍ଗରେ ଖାଇବା ପାଇଁ ବହୁତ ଭଲ ଲାଗେ। ତାକୁ ଏବେ 10 ମିନିଟ୍ ଯାଏ ଫୁଟିବା ପାଇଁ ଛାଡ଼ିଦେବା। ତ ଯେହେତୁ ଆମେ ପାଣି ଆଡ଼୍ କଲେ, ସେଥିରେ ଆଉ ଅଳ୍ପ କିଛି ଲୁଣକୁ ଆଡ଼୍ କରିବା। ତାକୁ ଏବେ ଫୁଟିବା ପାଇଁ ଛାଡ଼ିଦେବା। ତ ଏବେ ଆମର ଚିକେନ୍ ବନିକି ପୁରା ରେଡ଼ି। ଆଜିର ରେସିପି ମୋର ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ରହିଲି, ଦେଖା ହେବା ପୁଣି ଗୋଟେ ନେକ୍ସଟ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।